କଣ ଲେଖା ହେଇଛି ତମର?
ହଁ, କୁହ। ହଁ, ବି ବଲ୍ ଅଛି, ଦେଖାହଉଛି ତ? ବାह, ଭେରି ଗୁଡ୍। ହଁ, ଆଉ ଗୋଟେ କାର୍ଡ଼। ହଁ, କୁହ।
ରେଡ୍ କଲରରେ ଲେଖା ହେଇଛି you.
Okay.
ଗୋଟେ ଛତାର ଚିତ୍ର ଅଛି।
ବାह, ଭେରି ଗୁଡ୍। ଜାଣିପାରିଲ? ବାह, ବହୁତ ବଢ଼ିଆ। ତଳେ ରଖ, ଆଉ ଗୋଟେ କାର୍ଡ଼ ଧର।
କଣ ଲେଖା ହେଇଛି ମା କହିଲ ତମେ?
ଏଠି ଛତାର ଚିତ୍ର ଅଛି। ରେଡ୍ କଲରରେ you ଲେଖା ଅଛି।
ରେଡ୍ କଲର ନା ବ୍ଲାକ୍ ଲେଖା ହେଇଛି?
ଗୁରୁଜୀ, ରେଡ୍
ହୁଁ, କୁହ।
ସାର୍, ଦେଖିଲେ।
ହଁ, ବାह, ଭେରି ଗୁଡ୍। ହଁ।
ରେଡ୍ କଲର।
ହଁ।
D E F G H I J K L M N O P Q R S T U V W X Y Z।
ହଁ। ହଁ। ହଁ।
ତୁମେ ଦେଖି ଦେଖିବ।
ଗୁରୁଜୀ, କାର୍ଡ।
ଏଇଠୁ।
ଡବ୍ଲୁ। ଏଇଟା ହଳଦିଆ, ଏଇଟା ନାଲି, ତାପରେ ଏଇଟା ବ୍ଲୁ। ଗୁରୁଜୀ, କାର୍ଡ।
କାର୍ଡ଼, ହଁ, ଦିଆଯିବ। ଆଇସ୍କ୍ରିମ୍ ପୁରା କ୍ଲିୟର ଜଣା ପଡୁଛି ତ? ବାह।
ଆପଣଙ୍କ ଘରେ ଓଡ଼ିଆ ବହି କିଛି ଅଛି କି? ହଁ, କାର୍ଡ଼ରେ ଲେଖାଯାଉଛି? ମତେ କାଇଁ ସନ୍ଦେହ ଲାଗୁଛି।
ଗୁରୁଜୀ।
ହଁ, କୁହ।
ସି ଲେଖା ହେଇଛି।
ହଁ।
ସି ଲେଖା ହେଇଛି 99494048389। W ଲେଖା ହେଇଛି 76003798।
ହୁଁ।
8।
କହୁନ କାର୍ଡ଼ ଫଟାଫଟ, ମୋବାଇଲ ନମ୍ବର ଫୋବାଇଲ ନମ୍ବର ଯାହା ଅଛି।
କାର୍ଡ଼ ଦେବା ତମକୁ ଲେଟ୍ ହବ, ସେ କହିବା ଲେଟ୍ ହବ।
ଫଟାଫଟ ଦିଅ, ଦଉନ ଫଟାଫଟ, ଦି ଜଣ ହେଇକି ନାମ ଦିଅ। ଦିଅ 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 ଦିଅ, ଫଟାଫଟ ଦିଅ। ଫଟାଫଟ ଫଟାଫଟ ଦିଅ। ହ୍ୟାଲୋ, ଦୋକାନ ଟିକେ ଆସୁନ, କେତେ ନବ କି? ହଁ, ସେଇଠି 130 ବି, ଆମର ବି 130। ହଁ, କଟ। ସେଇଠି ଯେତିକି ଏଇଠି ସେତିକି, ସେଇଠି ଯେତିକି ଏଇଠି ଯେତିକି, 130। ଦିଅ ଫଟାଫଟ, ଦିଅ ଫଟାଫଟ ଦିଅ।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏ ଯେଉଁ କୁନି କୁନି ପିଲାମାନେ 7 ଡେଜ୍ର କ୍ଲାସ୍ରେ କିପରି ଭାବରେ ଡେଭଲପମେଣ୍ଟ କଲେ। ଏ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଥିଲା ଆପଣ ଦେଖିଲେ। ତ ସାର୍ଙ୍କ ପାଖକୁ ଯିବା ବର୍ତ୍ତମାନ ପାଇଁ। ତାଙ୍କର ବହୁତ ପ୍ରୟାସରେ ଏ ଉତ୍ତମ ଶିକ୍ଷା ଦେବା ପାଇଁ ଆମେ ସକ୍ସେସ୍ ହେଇଛୁ, ସଫଳ ହେଇଛୁ। ସାର୍, ଆପଣଙ୍କ ପାଖକୁ ଆସିଛି, ଆପଣ କ'ଣ କହିବାକୁ କିଛି ଚାହାନ୍ତି କୁହନ୍ତୁ ସମାଜକୁ। ଏ ଯେଉଁ ଏତେ ବଡ଼ ଶିକ୍ଷାର ଅଧିକାରୀ ପିଲାମାନେ ହେଇଛନ୍ତି, ଆଜି ଏତେ ବଡ଼ ଅଦ୍ଭୁତ ପ୍ରକାର କାରନାମା ଏମାନେ କରିପାରୁଛନ୍ତି, ତ ଆପଣ କିଛି କୁହନ୍ତୁ ସାର୍, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଏ ଶିକ୍ଷା ଉପରେ?
ମୋ ନାମ ବିରଞ୍ଚି ନାରାୟଣ ଚୌଧୁରୀ, ମୋର ଗ୍ରାମ ମଦନପୁର।
ବ୍ଲକ ଓଡ଼ଗାଁ ଆଉ ଜିଲ୍ଲା ନୟାଗଡ଼, ଷ୍ଟେଟ୍ ଓଡ଼ିଶା। ମୁଁ ଗୁରୁଜୀଙ୍କର ପ୍ରୟାସରୁ ମୋର ପିଲାମାନେ 7 ଦିନ କ୍ଲାସ୍ରେ ବହୁତ ଡେଭଲପ୍ କରିଛନ୍ତି ଓ ଆଧ୍ୟାତ୍ମିକ ଜ୍ଞାନ ବି ଆରୋହଣ କରିଛନ୍ତି। ସେଇ ଆଧ୍ୟାତ୍ମିକ ଜ୍ଞାନରେ ମୋ ପିଲା ସଫଳତା ଆଗକୁ ପାଇବେ ବୋଲି ମୁଁ ବହୁତ ଖୁସି ଆଉ ଗୁରୁଜୀଙ୍କ ପାଖରେ ଚିର ଉପକୃତ ଅଛି। ଆଉ ଦୟାକରି ସମସ୍ତଙ୍କର ଛୁଆଙ୍କୁ 4 ବର୍ଷରୁ 14 ବର୍ଷ ଯାଏ ଯଦି ଏଇ ଟ୍ରେନିଂଟା ଦିଆଯାଆନ୍ତା, ତାହେଲେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ମୋର କାମନାଟା ଶୁଣନ୍ତି ଭଗବାନ ବହୁତ ବଡ଼।
ଦେଖିଲେ, ଆପଣ ଦେଖିପାରିଲେ ସାର୍ କେତେ ସୁନ୍ଦର ଭାବରେ ସେ କହିଲେ ଶିକ୍ଷା ଉପରେ ପିଲାମାନେ କେମିତି ଡେଭଲପମେଣ୍ଟ କରିଛନ୍ତି 7 ଦିନର ପ୍ରୋଗ୍ରାମରେ। ତ ଚାଲନ୍ତୁ ଆସିବା ଏଇ ସାର୍ଙ୍କ ପାଖକୁ, ଟିକେ ତାଙ୍କର ମତାମତ ଜାଣିବା। ସାର୍, କିଛି କୁହନ୍ତୁ, ବର୍ତ୍ତମାନ ପାଇଁ ଆପଣ ଦେଖିଲେ ପିଲାଙ୍କ ଉପରେ ଯେଉଁ ଡେଭଲପମେଣ୍ଟ, କିଛି କୁହନ୍ତୁ କିଛି।
ମୁଁ ଲିଙ୍ଗରାଜ ସାହୁ, ଗ୍ରାମ ମଦନପୁର, ଡିଷ୍ଟ୍ରିକ୍ଟ ନୟାଗଡ଼। ଆଜି ମୋର ଏଇ ସେଭେନ୍ଥ ଡେଜ୍ କ୍ଲାସ୍କୁ ମୋର ନାତୁଣୀକୁ ମୁଁ ସ୍ୱଇଚ୍ଛାରେ ପଠାଇଥିଲି, କିନ୍ତୁ ସେ ଯେତିକିଟା ଡେଭଲପମେଣ୍ଟ କରିଛି, ମୋ ଗୁରୁଜୀଙ୍କୁ ମୁଁ କିଛି ତାଙ୍କଠୁ କ'ଣ ମୁଁ କହିବି, ତାଙ୍କୁ କହିକିରି ମୁଁ ଧନ ମାନେ ନିଜେ ସନ୍ତୁଷ୍ଟ ଲାଭ କରି ମୁଁ ଭାବିପାରୁନି। ଆଜି ମୋ ନାତୁଣୀ ବହୁତ ଉପର, ମାନେ ବହୁତ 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 ଉପରକୁ ଚାଲିଯାଇଛି। ସେଥିଯୋଗୁ ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ଚିର ଋଣୀ ହୋଇଯାଇଛି। ଏତିକି ମୁଁ ଆଶା କରେ ଯେ ସମସ୍ତେ ଯଦି ଏଇଟା ଅବଲମ୍ବନ କରନ୍ତେ, ଏଇ ଆଧ୍ୟାତ୍ମିକ ଜ୍ଞାନଟା, ତାହେଲେ ପିଲାମାନଙ୍କ ଉପରେ ତାଙ୍କର କୌଣସି ପ୍ରେସର ଆଉ ରହନ୍ତାନି। ମୁଁ ଆପଣଙ୍କୁ କହି ଧନ୍ୟବାଦ।
ବହୁତ ବଢ଼ିଆ। ଆପଣ ଦେଖିପାରିଲେ କିପରି ଭାବରେ ସାର୍ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପିଲାମାନେ, ଆଚ୍ଛା, ବର୍ତ୍ତମାନ ପାଇଁ 7 ଡେଜ୍ର କ୍ଲାସ୍ରେ ତୁମେମାନେ କ'ଣ ଶିଖିଲ, କେତେ ଖୁସି ହେଲା, କେତେ ବର୍ତ୍ତମାନ ପାଇଁ ସମସ୍ତଙ୍କର ପ୍ରାୟ ମୋଟାମୋଟି ଥାର୍ଡ଼ I open ଅଛି, କ'ଣ କିଛି କୁହ, କେମିତି କ'ଣ ଲାଗୁଛି ବର୍ତ୍ତମାନ ପାଇଁ? ଆଚ୍ଛା, ଏବେ ପାଠ ମନେ ରହୁଛି ପୂର୍ବ ଅପେକ୍ଷା? ଥାର୍ଡ଼ ଆଇରେ ଦେଖିପାରୁଛ ବନ୍ଦ ଆଖିରେ? ବହୁତ ବଢ଼ିଆ। ତ ଆପଣ ଦେଖିପାରିଲେ ଯେଉଁ କୁନା କୁନି ପିଲାମାନେ 7 ଡେଜର ପ୍ରୋଗ୍ରାମରେ କେତେ ସୁନ୍ଦର ତାଙ୍କର ପରଫର୍ମାନ୍ସ ଅଛି। ବହୁତ ବଢ଼ିଆ। ଚલો, thank you.